ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ସମୟ ଖରାପ ପଡ଼ିଲେ ବି କେହି ପାଖ ମାଡ଼ନ୍ତି ନାହିଁ, ସେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁ ପଛକେ। ତେବେ ଚାଲନ୍ତୁ ଜାଣିନେବା ଫ୍ରେଣ୍ଡସ୍, ସମୟ ଯେତେବେଳେ ଖରାପ ପଡ଼େ କେହି ବି ପାଖ ମାଡ଼ନ୍ତି ନାହିଁ। ଏହା ପ୍ରକୃତିର ନିୟମ। ପ୍ରକୃତି ଆଗରେ ସମସ୍ତେ ସମାନ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପଦରେ ଅଧିଷ୍ଠିତ ଥିବା ବ୍ୟକ୍ତି ହୁଅନ୍ତୁ ନା କାହିଁକି, ପ୍ରକୃତିର ନିୟମ କାହା ପାଇଁ ବଦଳେ ନାହିଁ। ଆମେ ଏଠାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କରେ କଥା ହେଉଛେ ଫ୍ରେଣ୍ଡସ୍। ହ୍ୱାଇଟ୍ ହାଉସ୍ ଛାଡ଼ିବା ବେଳେ ବଡ଼ ଧରଣର ବିଦାୟୀ ସମାରୋହ ଚାହୁଁଥିଲେ ଟ୍ରମ୍ପ, କିନ୍ତୁ କିଛି ଅଘଟଣ ଯୋଗୁଁ ତାହା ସମ୍ଭବ ହୋଇପାରିଲା ନାହିଁ। ଏପରିକି ତାଙ୍କର କାର୍ଯ୍ୟକାଳରେ ଯାହାକୁ ଉପରାଷ୍ଟ୍ରପତି ବାଛିଥିଲେ ମାଇକ୍ ପେନ୍ସ ମଧ୍ୟ ଟ୍ରମ୍ପଙ୍କ ବିଦାୟୀ ଉତ୍ସବରେ ସାମିଲ ହୋଇନଥିଲେ। ଜୋ ବାଇଡେନଙ୍କ ଶପଥ ପାଠ ସମାରୋହ ତଥା ଇନାଗୁରେସନରେ ଯୋଗ ଦେଇଥିଲେ ପେନ୍ସ। ତେବେ ପ୍ରକୃତ ବନ୍ଧୁଙ୍କ ପରିଚୟ ଖରାପ ପଡ଼ିଲେ ହିଁ ଜଣାପଡ଼େ। କେବଳ ଏତିକିରେ ଶେଷ ହୋଇନାହିଁ ଟ୍ରମ୍ପଙ୍କ ଦୁଃଖ। ଫ୍ଲୋରିଡାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ଫଟୋ ପାଇଁ ଛିଡ଼ା ହୋଇଥିଲେ ପୂର୍ବତନ ରାଷ୍ଟ୍ରପତି। ହେଲେ ତାଙ୍କ ପାଇଁ ଅପେକ୍ଷା କରିନଥିଲେ ତାଙ୍କ ସାଥିରେ ଥିବା ତାଙ୍କ ସ୍ତ୍ରୀ ମେଲାନିଆ। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହେଲେ ଟ୍ରମ୍ପଙ୍କ ସହ ଘଟିଥିବା ଏହି ଘଟଣାରୁ ଜଣାପଡ଼ୁଛି ଯେ ଖରାପ ସମୟ ପଡ଼ିଲେ କେହି ପାଖ ମାଡ଼ନ୍ତି ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଖବରଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିସବୁ ସମ୍ପର୍କିତ ଖବରକୁ ନେଇ ନିଶ୍ଚିତ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।